ଏଇ ଗାଡ଼ି ଏଟା।
ତିନିଟା ଫ୍ୟାମିଲି ସବୁ ଭଲ ଅଛନ୍ତି?
ତାଙ୍କର ଖାଲି ଗୋଟିଏ ପିଲାର ଯାହା ମୁଣ୍ଡଟା ଫାଟିଗଲା ଏଇଠି ପଡ଼ିକି ନା।
ଏଇଟା ବାଡ଼େଇଲା, ଏଇଟା ସେ ଆସି ବାଡ଼େଇଲା।
ଏଇ ଗାଡ଼ିଟା ନିଅ, ତାରି ଗାଡ଼ି ଯେଉଁ ଆକ୍ସିଡେଣ୍ଟ ମଲା ଯେ ତାରି। ସାର୍, ଆପଣ ପରିଚୟଟା?
ମୋ ନାଁ ଦେବୀ ପ୍ରସାଦ ପାଣିଗ୍ରାହୀ ଆଜ୍ଞା, ଗପସାଇ।
ଏ ଯେଉଁ ଘଟଣାଟା ଆଜ୍ଞା ଘଟିଲା, କ'ଣ?
ଘଟଣା ଆଜ୍ଞା, ମୁଁ ଆଜ୍ଞା ଜଷ୍ଟ ଆକ୍ସିଡେଣ୍ଟର 150 ମିଟର ଦୂରରେ ଆସୁଥିଲି। ପୂର୍ବରୁ ମୁଁ ଲକ୍ଷ୍ୟ କରିଛି ପୁରା ମୁଁ ସ୍କୁଟିରେ 30 ସ୍ପିଡ଼ରେ ଆସୁଥିଲି। ମୁଁ ଦେଖିଲି ଏପଟ ରଙ୍ଗ ସାଇଡ଼ରୁ ଯେଉଁ ଭାଇ ଆମର ବର୍ତ୍ତମାନ ତାଙ୍କ ମୃତ୍ୟୁ ହେଇଯାଇଛି, ସେ ଭାଇ ଜଣକ ତାଙ୍କର ଆକ୍ଚୁଆଲି ଏପଟ ସାଇଡ଼ରୁ ରଙ୍ଗ ସାଇଡ଼ରୁ ଆସୁଥିଲେ। ଏପଟରେ ଆଉ ଗୋଟେ ଠିକ୍ ମାନେ ଏପଟ ସାଇଡ଼ରୁ ଅନୱାର୍ଡ଼ସ୍ ଆପଣଙ୍କର ବାଲେଶ୍ୱର ଟୁ କଟକ ଆଡ଼କୁ ଗୋଟେ ଟ୍ରାକ୍ଟର ଚାଲିଥିଲେ। ତାଙ୍କ ପଛରେ ଆଉ ଗୋଟେ ଫ୍ୟାମିଲିରେ ଗୋଟେ ମୋଟରସାଇକେଲରେ ଗୋଟେ ଫ୍ୟାମିଲି ଥିଲେ, ଯାହା ଜଣାପଡ଼ୁଛି। ସେମାନେ ପ୍ରାୟ ମା, ବାପା ଆଉ ଗୋଟେ ଛୋଟ ପିଲା, ଏମିତି ଚାରି ଜଣ ଗୋଟେ ଥିଲେ। ଇଏ ଭାଇ ଜଣକ ନା ତିନି, ଆକ୍ଚୁଆଲି ଚାରି ଜଣ ଥିଲେ। ଗୋଟେ ଛୋଟ ପିଲା ବି ତାଙ୍କ ସାଙ୍ଗରେ ଥିଲା। ତାଙ୍କର ମା, ବାପା ଆଉ ଜଣେ ବି ପିଲା ଥିଲେ, 15 ବର୍ଷର ପିଲାଟେ ଆଉ ଗୋଟେ 4 ବର୍ଷର ପିଲାଟେ ଆଉ ଏ ହଜବେଣ୍ଡ ୱାଇଫ୍ ଏମିତି ସେମିତି ଚାଲିଛନ୍ତି। ଇଏ ଜଷ୍ଟ ଇଏ ଭାଇ ତାଙ୍କର ରଙ୍ଗ ସାଇଡ଼ରୁ ଆସୁଥିଲେ, ଆସିକି ଦେଖିଦେଲେ ସେପଟରେ ଗୋଟେ ତାଙ୍କ ସାଇଡ଼ରୁ ପୁଣି ମାନେ ବାଲେଶ୍ୱରରୁ କଟକ ଆଡ଼କୁ ଗୋଟେ ଟ୍ରକ୍ ଆସୁଥିଲା। ଇଏ କ'ଣ କଲେ, ସଡନ୍ କ'ଣ କଲେ ନା ତାଙ୍କର ପୁଣି ରାଇଟ୍କୁ କାଟିଦେଲେ। କାଟିଦେଲେ ଯେତେବେଳେ ଏ ମୋଟରସାଇକେଲ କୁଟିକି ଏ ଭାଇ ଆକ୍ଚୁଆଲି ଛିଟକି ପଡ଼ିଲେ ପୁରା ଟ୍ରକ୍ର ଚକା ପଛ ଚକାର ତଳକୁ। ପଛ ଚକା ବି ଯେଉଁ ଛିଟକି ପଡ଼ିଲେ, ସେ ପଛ ଚକାର ଭିତରକୁ ପୁରା ପଳେଇଲେ, ମାନେ ଗୋଡ଼ ବି ବାହାରକୁ ନାହିଁ। ଆଉ ଯେଉଁଟାକି ଟ୍ରକ୍ ବି ଏଥିରେ ଜାଣିପାରିନି, ଟ୍ରକ୍ ବି ବହୁତ, ମୁଁ ବି ଯେତିକି ଲକ୍ଷ୍ୟ କରିଛି ଆଜ୍ଞା, ଟ୍ରକ୍ ବି ବହୁତ ସ୍ଲୋ ଆସୁଥିଲା, ଟ୍ରକ୍ ବି ସ୍ପିଡ଼ ନଥିଲା। ଆଉ ଟ୍ରକ୍ ନମ୍ବର ଅବଶ୍ୟ ଆମେ କାହିଁକି ଜାଣିପାରିଲୁନି ନା, ଆଉ ଗୋଟେ ଫ୍ୟାମିଲି ଯେହେତୁ ଆକ୍ସିଡେଣ୍ଟ ହେଇକି ପଡ଼ିଛନ୍ତି, ଆମେ ତାଙ୍କୁ ଆଗେ ଉଦ୍ଧାର କରିବୁ ନା ଆଗେ ଟ୍ରକ୍ ନମ୍ବର ଟିପିବୁ? ତେଣୁ ଆମେ ଆଗେ ରହିଗଲୁ। ଯେଉଁ ତିନି ଜଣ ଆଉ ଗୋଟେ ଚାରି ଜଣ ଫ୍ୟାମିଲି ପଡ଼ିଯାଇଛନ୍ତି ପୁରା, ସେ ସମୟରେ ଗାଡ଼ି ଆସୁଛି, ଆମେ ସେ ଚାରି ଜଣ ଆଗେ କେମିତି ଅଟକେଇବୁ? ଏ ହେଲା ଆଜ୍ଞା କଥା।
ଏ ଭାଇ ଜଣକୁ ଆପଣ ଜାଣୁଛନ୍ତି?
ନାଇଁ, ମୁଁ ଆଜ୍ଞା ଜାଣିନି, ଜାଣିପାରୁନି। ପ୍ରାୟ ଜଣାପଡ଼ୁଛି ଲୋକାଲ୍ ପିଲା ଏବଂ ଗ୍ୟାରେଜର ମାନେ କୌଣସି ଗ୍ୟାରେଜରେ କାମ କରୁଥିବା ମିସ୍ତ୍ରୀ ଜଣାପଡ଼ୁଛି ତାଙ୍କର ମାନେ।
ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହେଇଥିଲା?
ହଁ, ଘଟଣାସ୍ଥଳ ମୃତ୍ୟୁ ଆଜ୍ଞା।
ବାକି ଯେଉଁମାନେ
ସେମାନଙ୍କ ଭିତରୁ ଜଣେ କେବଳ, ଆମେ ସେଠି ତାଙ୍କୁ ଚାହା ଦୋକାନରେ ବସେଇଲୁ, ଚାହା ପାଖ ଚାହା ଦୋକାନରେ ତାଙ୍କୁ ପାଣି ଦେଲୁ। ତାଙ୍କର ସମସ୍ତେ ସୁସ୍ଥ ଥିଲେ, କେବଳ ଜଣେ ଲୋକଙ୍କର ଏଇ ମୁଣ୍ଡରେ ଜଷ୍ଟ ମାଡ଼ ହେଇକି ବ୍ଲିଡ଼ିଂ ହେଉଛି।
କେଏଲ ପଣ୍ଡା, ଇଆଡ଼େ ଆସ। ଲେଖୁନ, ଲେଖ, ଲେଖୁନ, ଟିକେ ଦି ଧାଡ଼ି ପକେଇଦବା। ଟିକେ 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 ଟିକେ। ଭାଇ, ଯିଏ ଡେଥ୍ ହେଲା ତାଙ୍କ ଗାଡ଼ି ନା ଏଇଟା?
ଏଇଟା ଆଣୁଥିଲେ ତାଙ୍କ ଗାଡ଼ି।
ଲେଖୁନ, ଲେଖ, ଲେଖୁନ, ଟିକେ ଦି ଧାଡ଼ି।